ନମସ୍କାର। ଦେଖନ୍ତୁ, ଆଜି ମୁଁ ପାସ୍ତା ବନଉଛି। ତେଲ ପକେଇକି ପିଆଜ ପକେଇ ସାରିଲିଣି। କ୍ୟାମେରା ଏଠି ପକାନ୍ତୁ। ଅଦା ରସୁଣ ପକେଇଲି ପେଷ୍ଟ। କ୍ୟାମେରା ପାଖକୁ ଆଣ। ଓ ହଁ। ଅଦା ରସୁଣ ପଡ଼ିକି କଷା ଚାଲିଛି। ପସ୍ କରିଦିଅ। ଏବେ ଅଦା ରସୁଣ ପେଷ୍ଟ ହେଇଗଲା। ହଁ, ପକା, ପାଖକୁ ଆ। ଏବେ ଅଦା ରସୁଣ ଭଲ ରଙ୍ଗ ହେଇଗଲା। ଏବେ ଆମେ ଟମାଟର ପକେଇବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଲେ। ଗ୍ୟାସ୍ ଟିକେ ସିମ୍ କରିଦେଲେ। ହଳଦୀ
ଖାଲୁ।
ହଳଦୀ ଟିକେ ପକେଇଦେଲେ। ଲଙ୍କା ଗୁଣ୍ଡ ପକେଇଦେଲେ। ଟିଭି ଉପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ। ଦେଲେ ପାଖରୁ ଟିକେ ପକେଇଲେ କ୍ୟାମେରାଟା। ର, ପସ୍ କରିଦେ। ଦେଇଦେଲେ।
ଆଉ କହ।
ହଁ, ଟିକେ ସାମାନ୍ୟ ପାଣି ଦେଇଦେଲେ। ଟିକେ ଟମାଟର ଗୁଡ଼ାକ ଭଲ ରଙ୍ଗ ସିଝି ଯାଉ। ପସ୍ କରିଦେ।
ଏବେ ଟମାଟର ସିଝିଗଲାଣି।
ହେଇଗଲାଣି।
ଏବେ
ଦି ହାତ ଦଉନୁ ଭଲ ରଙ୍ଗ। ହଁ, କହ। କହୁନୁ।
ଏବେ ଟମାଟର ସିଝିଗଲାଣି।
ପାଣି ଦେଇଦେବା। ପାସ୍ତା ପକେଇବା।
ଏ ପାସ୍ତା ପକା ହେଲା।
ଦେଖ, କ୍ୟାମେରା ଟିକେ ପକା ଭାବ। ମୁଁ ଏଇ ଛୁଆ ଗ୍ୟାସଟାରେ କରୁଛି। କ୍ଷୀରଟା ଗରମ କରୁଥିଲି, ଖାଇଲୁନି କିଲୋ?
ଏଇଟା ଦେ।
ଦେଖନ୍ତୁ, ଆମର ପାସ୍ତାଟି ହେଇ ଆସିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଭଲ ଭାବରେ ହେଇଯିବ। ତାପରେ ଧନିଆ ପତ୍ର ଟିକେ ପକେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ପାସ୍ତାଟି ହୋଇଗଲା।